ନିର୍ବାଚନ ଅନେକ ଦୂର, ତାରିଖ ଘୋଷଣା ବି ହୋଇନି, ବିଗୁଲ ବି ବାଜିନି, କିନ୍ତୁ ଆରମ୍ଭ ହୋଇଗଲାଣି ଯୁଦ୍ଧ। କାନ୍ଥ ବାଡ଼ ସବୁଠି ଛାଇଗଲାଣି ନା। ବ୍ୟାନର ମାଧ୍ୟମରେ ଯୁଦ୍ଧ ପାଇଁ ଡାକରା ଦେଲେଣି ଦୁଇ ଦଳ। ଅପରାଜିତାଙ୍କ ମାୟା ଜାଲରେ ଫସି ଯାଉନି ତ ବିଜେଡ଼ି? ଅପରାଜିତାଙ୍କ ଚାଲ ବୁଝିପାରୁନି କି ବିଜେଡ଼ି? ଏ ଫଟୋଟିକୁ ଟିକେ ଦେଖନ୍ତୁ। ଗୋଟିଏ ପଟେ ବିଜେପିରୁ ଅପରାଜିତାଙ୍କ ନାଁ, ଅନ୍ୟପଟେ ବିଜେଡ଼ିରୁ ଶ୍ରୀମୟୀ ମିଶ୍ରଙ୍କ ନାଁ ଲେଖାଯାଇଛି। ଦୀର୍ଘ ମାସ ହେବ ଅପରାଜିତାଙ୍କ ନାଁ ଲେଖାଯାଇଥିବା ବେଳେ ଏବେ ତାଙ୍କ ପାଖରେ ଶ୍ରୀମୟୀଙ୍କ ନାଁ ଲେଖାଯାଇଛି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରୁ ବିଜେପିରୁ ଅପରାଜିତା ଷଡ଼ଙ୍ଗୀ ଲଢ଼ିବା ସୁନିଶ୍ଚିତ ଥିବା ବେଳେ କିନ୍ତୁ ବିଜେଡ଼ି ତାର ପ୍ରାର୍ଥୀ ଘୋଷଣା କରିନି। ନିର୍ବାଚନକୁ ଅନେକ ଦିନ ଥିବା ବେଳେ ଏବେଠୁ ନିଜର ଉପସ୍ଥିତି ଜାହିର କରିବାକୁ ଲାଗି ପଡ଼ିଛି କି ବିଜେଡ଼ି? ଏଯାଏଁ ପ୍ରାର୍ଥୀ ତାଲିକା ଘୋଷଣା କରିନି ଦଳ, କିନ୍ତୁ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଦଳ ଭିତରେ ଚାଲିଛି ପ୍ରଚାର। କିଛିଦିନ ତଳେ ଏକାମ୍ର ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଘୋଷଣା କରିଥିଲେ।
ଏଠି ଆଜି ଯାହା ସେଟା କହୁଥିଲେ, ଶ୍ରୀମୟୀ ମିଶ୍ରଙ୍କୁ ନବୀନ ବାବୁ ଆସନ୍ତା ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର, ମାନେ ଭୁବନେଶ୍ୱର ପାର୍ଲାମେଣ୍ଟାରୀ ସିଟ୍, ତାର ପ୍ରତିନିଧିତ୍ୱ କରିବା ପାଇଁ ବିଜୁ ଜନତା ଦଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ନିଷ୍ପତ୍ତି ହେଇଛି, ତାଙ୍କ ସମ୍ମାନର ପ୍ରଶ୍ନ। ନିଶ୍ଚିତ ଭାବରେ ମୁଁ ଏ ଅନୁରୋଧ ରଖିବି ଯୋଡ଼ ହସ୍ତରେ ଆପଣଙ୍କ ପାଇଁ ନା, ତେଣୁ ନିଶ୍ଚିତ ଭାବରେ ଯୋଡ଼ ହସ୍ତ ରଖୁଛି। ଆମେ ଦେଖିବା ଶ୍ରୀମୟୀ ଜୟଯୁକ୍ତ ହେବେ କୋଉଥିରେ?
ଯାହା ସେତେବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବେ ପୁଣି କାନ୍ଥ ବାଡ଼ରେ ମଧ୍ୟ ଲେଖାଗଲାଣି ଶ୍ରୀମୟୀଙ୍କ ନାଁ, ଯାହା ଏବେ ଅଶୋକ ପଣ୍ଡାଙ୍କ କଥା ସତ ହେବାକୁ ଯାଉଛି। ଅନ୍ୟପଟେ ଅପରାଜିତାଙ୍କ ନାଁ ଲେଖାଯାଇଥିବା ପାଖ ଜାଗାରେ ଶ୍ରୀମୟୀଙ୍କ ନାଁ ଲେଖାଯିବା, ଏହା ଅପରାଜିତାଙ୍କ ପ୍ରତି ବିଜେଡ଼ିର ଭୟ ନୁହେଁ ତ? କାରଣ ଭୁବନେଶ୍ୱରରେ ବିଜେଡ଼ିକୁ ପାଣି ପିଆଉଛନ୍ତି ସାଂସଦ ଅପରାଜିତା। ପ୍ରତିଦିନ କିଛି ନା କିଛି ସମସ୍ୟାକୁ ନେଇ ବିଜେଡ଼ିକୁ ହରଡ଼ଘଣାରେ ପକାଉଛନ୍ତି ଅପରାଜିତା। କିଛିଦିନ ତଳେ ଲିଙ୍ଗରାଜଙ୍କ ଜମି ହଡପ ଆଉ ଡ୍ରେନେଜ ସମସ୍ୟାକୁ ନେଇ ବିଜେଡ଼ିକୁ କାଠଗଡ଼ାକୁ ଟାଣିଥିଲେ ସାଂସଦ। ଅନ୍ୟପଟେ ପ୍ରତିଦିନ ଲୋକଙ୍କ ପାଖରେ ପହଞ୍ଚିବା ସହ ଲୋକଙ୍କ ସମସ୍ୟାର କରୁଛନ୍ତି ସମାଧାନ। ବସ୍ତିଠାରୁ ଗାଁ ସବୁଠି ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଅପରାଜିତା, ଯାହାଫଳରେ ଅପରାଜିତାଙ୍କ ବଢ଼ି ଚାଲିଛି ଲୋକପ୍ରିୟତା। ଏ ଫଟୋଟିକୁ ଦେଖିଲା ପରେ ସାଧାରଣରେ ଚର୍ଚ୍ଚା ହେଉଛି, ଅପରାଜିତାଙ୍କ ଲୋକପ୍ରିୟତା ଦେଖି ବିଜେଡ଼ି ଛାନିଆ। ସେଥିପାଇଁ ଶ୍ରୀମୟୀଙ୍କୁ ବିଜେଡ଼ି ଅଘୋଷିତ ପ୍ରାର୍ଥୀ କରି ମଇଦାନରେ ବୁଲାଉଛି ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ବୋଲି ଚର୍ଚ୍ଚା ହେଉଛି। Bureau report, the Quiver.